ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସିରିଆ ଗସ୍ତ ବେଳେ ବିସ୍ଫୋରଣ। ଦୋହଲିଲା ରାଜଧାନୀ ଦାମାସ୍କସ୍। ମାକ୍ରୋନ ରହୁଥିବା ହୋଟେଲ ନିକଟରେ ଦୁଇଟି ବିସ୍ଫୋରଣ। ମାକ୍ରୋନ ସୁରକ୍ଷିତ, ରାଷ୍ଟ୍ରପତି ଭବନରେ ଥିବା ସୂଚନା। ଲୋକସେବା ଭବନରେ ପୂର୍ବାଞ୍ଚଳ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ବିଦ୍ୟୁତ୍ ପରିବହନ ଓ ବିତରଣ ଉପରେ ଗୁରୁତ୍ୱ। କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ମଧ୍ୟ ବୈଠକରେ ଆଲୋଚନା। ଖଣି ରୟାଲ୍ଟିକୁ ନେଇ ମୁହାଁମୁହିଁ ରାଜସ୍ୱ ପଞ୍ଚାୟତରାଜ ବିଭାଗ। ତହସିଲଦାରମାନଙ୍କ ଆକାଉଣ୍ଟରେ ଜମା ହୋଇଥିଲା 283 କୋଟି। ଆକାଉଣ୍ଟ ଫ୍ରିଜ୍ ସହ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତରାଜ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କଳା ଗାଡ଼ିରେ ଧଳା ଜହର। ସରକାରୀ କ୍ୱାର୍ଟର୍ସରୁ ମିଳିଲା ବ୍ରାଉନ୍ ସୁଗାର। ବାପା ପୁଅଙ୍କୁ ଉଠାଇ ନେଲା ଅବକାରୀ ବିଭାଗ। ଘରଠୁ 3 କିଲୋମିଟର ଦୂରରେ ରଖି ବିକୁଥିଲେ ଧଳା ଜହର। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ବାରମ୍ବାର ଶାସ୍ତ୍ର ବିରୋଧୀ ରଥଯାତ୍ରା ନେଇ ଚିଠିରେ ଉଦ୍ବେଗ। ସ୍କନ୍ଦ ପୁରାଣରେ ରଥଯାତ୍ରା ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ଥିଲେ ବି କରୁଛି ଉଲ୍ଲଂଘନ। ଗତ ସପ୍ତାହରେ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ସିଙ୍ଗାପୁରରେ ଅତିଥିରେ ରଥଯାତ୍ରା କରିଛି ଇସ୍କନ। ବୈତରଣୀରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁର 4, 5 ପଞ୍ଚାୟତରେ ପଶିଛି ପାଣି। ହୀରାକୁଦରେ ସ୍ୱାଭାବିକ ଅଛି ଜଳସ୍ତର। 9 ତାରିଖ ଦିନ 12ଟା ପରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଦୁଇଦିନିଆ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି। ନୂଆପଡ଼ା କୋମନା ଡ୍ୟାମ୍ ଓ ନଦୀ ଉପକୂଳ ଅଞ୍ଚଳରେ ମାଛ କିଲୋ 50 ଟଙ୍କାରେ ବିକ୍ରି। ମାଛ ଧରିବାରେ ବ୍ୟସ୍ତ ଅଞ୍ଚଳବାସୀ। ଶସ୍ତା ହୋଇଥିବାରୁ ବୋହି ନେଲେ ପୁଳା ପୁଳା ମାଛ।